ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ମଡେଲରେ ବାତ୍ୟା ଆକଳନ କରାଯାଇଛି। ଜିଏଫ୍ଏସ୍ ମଡେଲ ଆକଳନ ଅନୁଯାୟୀ ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ 11ରୁ 15 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ରହିଛି। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ତାହା ଏବେ ବି ଜିଏଫ୍ଏସ୍ ପକ୍ଷରୁ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇଥାଉ। ଇଏ କ୍ରମରେ ଓଡ଼ିଶାରେ 365 ଦିନ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ। ବନ୍ୟା ଆସୁ, ବାତ୍ୟା ଆସୁ, ଅଦିନିଆ ବର୍ଷା ଆସୁ, ଗ୍ରୀଷ୍ମ ପ୍ରବାହ ଆସୁ, ଆମେ ପ୍ରସ୍ତୁତ ଅଛୁ। ଏବେ ଗ୍ରୀଷ୍ମ ପ୍ରବାହର ବ୍ୟାପକ ପ୍ରସ୍ତୁତି ଏବଂ କାର୍ଯ୍ୟକାରିତା ଚାଲିଛି ଏବଂ ଯେଉଁ ସମୟରେ ଝଡ଼ ତୋଫାନ ମଧ୍ୟ ଆଉଛି, କରକା ମାଡ଼ ମଧ୍ୟ ବହୁ ଜାଗାରେ ହେଉଛି, ତାର ପାଇଁ ମଧ୍ୟ ଆମେ ପ୍ରତିଷେଧକ ବ୍ୟବସ୍ଥା ନେଉଛୁ, କ୍ଷତିପୂରଣ ରାଶି ଦେଉଛୁ। ଇଏ ବାବଦରେ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ଆଇଏମ୍ଡି ପକ୍ଷରୁ କ'ଣ ପୂର୍ବାନୁମାନ ଆସିବ। କିନ୍ତୁ ଏଜେନ୍ସି ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ପ୍ରସ୍ତୁତ ହେବାରେ କୌଣସି କ୍ଷତି ନାହିଁ।
ପାଇଁ ସୁଜାତା ମହାପାତ୍ର, ଇନପୁଟ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା ମ୍ୟାଡାମ, ବର୍ତ୍ତମାନ ଯାହା ଇଏ ଆକଳନ କରାଯାଉଛି କି ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହୁଛି, କିନ୍ତୁ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। କ'ଣ ଆକଳନ?
ଦେଖନ୍ତୁ ସୋନାଲିନ, ଯେଉଁଭଳି ଭାବରେ ମେ ମାସ ଆସିଲା ମାନେ ସବୁବେଳେ ସିଷ୍ଟମକୁ ନେଇ ଗୋଟେ ଭୟ ଦେଖାଯାଏ ଏବଂ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ସନକା ରହେ ଯେ ମେ ମାସରେ ବାତ୍ୟା ହେଇପାରେ କି। କାହିଁକିନା ଯଦି ବିଗତ କିଛି ବର୍ଷ ଧରି ଯଦି ଆମେ ଦେଖିବା, ମେ ମାସରେ ବାତ୍ୟା ସମ୍ଭାବନା ଦେଖାଯାଇଛି ଏବଂ ବାତ୍ୟା ମଧ୍ୟ ହେଇଛି, ଯାହାର ପୂର୍ବାନୁମାନ ମଧ୍ୟ ପୂର୍ବରୁ କରାଯାଇଥାଏ। ତ ଚଳିତ ବର୍ଷ ଯଦି ଆମେ ଦେଖିବା, ଏବେକାର ମେ ମାସର ସିଷ୍ଟମକୁ ନେଇକି ବର୍ତ୍ତମାନ ଚିନ୍ତା ପୁଣି ବଢିଛି। ମେ ମାସରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ଯାହା ଜିଏଫଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଦେଖାଉଛି ଯେ ମେ ମାସ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ କିମ୍ବା ପୁରା ପୂର୍ବ ଆରବ ସାଗରରେ ମଧ୍ୟ ଏକ ବାତ୍ୟା ବା ସିଷ୍ଟମ ସୃଷ୍ଟି ହୋଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଦେଖାଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ। ତ ୟାକୁ ଯଦି ଆମେ ଦେଖିବା, ସାଇକ୍ଲୋନର ରୂପ ଏହା ନେଇପାରେ, କାହିଁକି ନା ପ୍ରି ମନସୁନ ପୂର୍ବରୁ ସିଷ୍ଟମ ଯେହେତୁ ଆହୁରି ତୀବ୍ରତର ହେବାର ସମ୍ଭାବନା ଦେଖାଦେଇଥାଏ, ତ ଏହାକୁ ନେଇ ଏବେଠାରୁ ମଧ୍ୟ ଭୟ ମନରେ ଘାରିଛି। ତା ସହିତ ମେ ମାସର ସିଷ୍ଟମ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥିବାରୁ ବା ମୌସୁମୀ ବା ପ୍ରି ମନସୁନରେ କୌଣସି ସିଷ୍ଟମ ଆସିଲେ ଯେହେତୁ ଭୟ ଦେଖାଦିଏ, ତ ଏହାକୁ ନଜର ରଖି ଆମେ କହିପାରିବା ଯେ ମେ ମାସରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ। ଯଦିଓ ଏହାକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କିନ୍ତୁ ଆସନ୍ତା 2ରୁ 3 ଦିନ ଭିତରେ ସିଷ୍ଟମ ଆହୁରି କ୍ଲିୟର ହୋଇପାରେ ବୋଲି ଯାହା ଜିଏଫଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ଯୋଉ ସିଷ୍ଟମ ରହିଛି ତାହା ସୂଚିତ କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଇଏମଡି ଡିଜିଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ ନାହିଁ। ମେ ମାସରେ ବାତ୍ୟାର ସମ୍ଭାବନା ହେବାର ଥିବାରୁ, ଏଭଳି ହଉଥିବାରୁ ଏଭଳି ଏକ ପ୍ରକାର ଆକଳନ କରାଯାଉଛି, କିନ୍ତୁ ସେଭଳି କୌଣସି ସ୍ପଷ୍ଟୀକରଣ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ ଅଛି ବୋଲି କୁହାଯାଇନାହିଁ।
ଯେମିତି ଆପଣ କହୁଛନ୍ତି 2ରୁ 3 ଦିନ ମଧ୍ୟରେ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରେ ଏବଂ ଏହା ପରେ ଆବଶ୍ୟକ ଯଦି ପଡ଼େ ତେବେ ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ ଏହାକୁ ଗୋଟେ ସ୍ପଷ୍ଟୀକରଣ କରାଯାଇପାରେ କି ପ୍ରକୃତରେ ବାତ୍ୟା ଆସୁଛି ନା ନାହିଁ। ସୁଜାତା ମ୍ୟାଡାମ।
ଦେଖନ୍ତୁ, ଯେତେବେଳେ ଗୋଟେ ମେ ମାସର ସିଷ୍ଟମ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, ତ ଆମକୁ ମଧ୍ୟ ସତର୍କ ହେବାକୁ ରହିଥାଏ। ବର୍ତ୍ତମାନ ଯେଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୂଚନା ଦେଲେ ଯେ ଯେହେତୁ ମେ ମାସରେ ସବୁବେଳେ ଆପଣ ଯଦି ଦେଖିବେ ପ୍ରାକ୍ ମନସୁନ ପୂର୍ବରୁ ବାତ୍ୟାର ଆକଳନ କରାଯାଇଥାଏ, ସାଇକ୍ଲୋନ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ଗୋଟେ ରେଖା ଦେଖାଦେଇଥାଏ। ତ ପ୍ରି ମନସୁନ ପୂର୍ବରୁ ଏହି ସିଷ୍ଟମ ଯେହେତୁ ଦେଖାଦଉଛି ଏବଂ ଏହାକୁ ନେଇ ମନରେ ସମସ୍ତଙ୍କର ଗୋଟେ ଆଶା ଓ ଆଶଙ୍କା ରହିଛି, ତ ତାକୁ ଯଦି ଆମେ ଦେଖିବା, କିଛି ଗ୍ଲୋବାଲ ମ୍ୟାପକୁ ଦେଖିଲେ ମଧ୍ୟ ଆମେ ଅନୁମାନ କରିପାରୁଛେ ଯେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଏହା ଯେହେତୁ ମେ ମାସରେ ହେବାକୁ ଯାଉଛି, ମେ ଦ୍ୱିତୀୟ ସପ୍ତାହରେ ହେବାକୁ ଯାଉଛି, ତ ଗୋଟେ ଡରା ମାନେ ଯୋଉ ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ଦେଖାଯାଉଛି ଯେ ମେ ମାସ ଯେଉଁଭଳି ଭାବେ ବିଗତ ବର୍ଷରେ ବାତ୍ୟା ଆସୁଥିଲା, ବାତ୍ୟା ହଉଛି, ତାହେଲେ ଚଳିତ ବର୍ଷ
ନିହାତି ମେ ମେ ମାସ ଆସିବା ମାତ୍ରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି ଏବଂ ଭୟ କରିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ ସେମିତି କୌଣସି ଗୋଟେ ସ୍ପଷ୍ଟ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ।